ମୋରି ଆଡ଼ିକି ମୁଁ କଲି।
ନା, ତମ ଆଡ଼ିକି ହେଇନି, ଖାଲି ଦିଦିଙ୍କର।
ଚାଲ ତ, ସରୁଆ ସରୁଆ ତିନିଟା ବସ, ଜୁନା ବସିବ ସେପଟେ।
ପାଇଁ ଭାବିଥିଲି କି ନବା ପାଇଁ ମାନେ ସେଉ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ଆଉ ବହୁତ ଭଲରେ ଅଛି। ତ ଆଜିର ଆଉ ଏକ ନୂଆ ସକାଳକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗଟିକୁ ଆରମ୍ଭ କରିବା। ଆଉ ପୁଅ ରେଡି ଅଛନ୍ତି ଆମର ଖାଲି ବୁଲିବା ପାଇଁ ଯିବାକୁ। କାହିଁକି ନା ର ବାବା, ଏ ଯୋଉ ପାଗ ଯେମିତି ଦେଇଛି ସାଙ୍ଗମାନେ, ବିଶ୍ୱାସ କରନ୍ତୁ, ମାନେ ଏ ପାଗରେ ପୁଅକୁ ନେଇକି ଯିବାକୁ ବି ଡର ଲାଗୁଛି, କାହିଁକି ନା ଘରୁ ବି ବାହାରୁନି ପୁଅ। ପୁଅ ବହୁତ ଜୋରସୋରେ ବର୍ଷା ପବନ ହେଇଥିବାରୁ ଆମ ଘର ଦ୍ୱାର ଦେଖନ୍ତୁ ଆପଣମାନେ, ପୁଅକୁ ତ ଧରିଛି, ଆପଣମାନେ ଦେଖୁଛନ୍ତି କାଦୁଅ ପ୍ରବଳ, ମାନେ ପଙ୍କ ଲୁଟୁପୁଟୁ ହେଇଯାଇଛି ସବୁଆଡ଼େ। ତ ଆଉ ପୁଅକୁ ନେଇକି କୁଆଡ଼େ ଯାଇ ହେଉନି, କାହିଁକି ନା ଡକ୍ଟର କହିଛନ୍ତି ତାଙ୍କୁ କିଛି ଦିନ ଘରେ ଟିକେ ରଖନ୍ତୁ, ମାନେ ଓଦା ଓଦା କରିବାକୁ ଦିଅନ୍ତୁନି। ତ ପୁଅ କିନ୍ତୁ ଜିଦି କରୁଛି, ମୁଁ ବୁଲିବାକୁ ଯିବି। ତ ଏବେ କ'ଣ କ'ଣ କରିବା ସାଙ୍ଗମାନେ, ତାକୁ ଟିକେ ଧରିକି ନେବି ବୋଲି ଭାବୁଛି। ତ ର ବାବା, ମୋ ଚୁଟି, ମୋ ବାପା ମାରି ଦେଖୁନୁ ଯାହା। ଟାଟା କରିଦେଲୁ, ଟାଟା କରିଦେଲୁ ନା, ଟାଟା କଲେ ନେବି। ଟାଟା ସାଙ୍ଗମାନଙ୍କୁ ଟାଟା କରିଦିଅ। ନାଇଁ, ଯିବା, ଟାଟା କରିଦିଅ ସାଙ୍ଗମାନଙ୍କୁ। ଭୁଲ ମାରିଦେଲା। ତ ସାଙ୍ଗମାନେ ଦେଖନ୍ତୁ, ପୁଅ ଆମର କେମିତି ଜିଦ୍ ଖୋର ହେଇଯାଉଛି, ମାନେ ଘରେ ବସି ବସି ପୁରା ଚିଡ଼ି ଗଲାଣି। କାହିଁକି ନା ଆମେ ବି ଗୋଟେ ଜାଗାରେ ରହିଲା ମାନେ ସେମିତି ଯେମିତି ଚିଡ଼ି ଯାଉ, ତ ସିଏ ବି ସେମିତି ଚିଡ଼ି ଯାଉଛି। ନା କ'ଣ ପୁଅ? ନା କ'ଣ ପୁଅ? ପୁଅ, ବାପା ପାପା ଦେଇଦିଅ, ପାପା ଦେଇଦିଅ। ଦେଖ, ନହେଲେ ନେବିନି, ପାପା ଦେଇଦେଲେ ନେବି, ପାପା ଦେଇଦିଅ। ଦେଖନ୍ତୁ ସାଙ୍ଗମାନେ, ମାନେ ଲାଞ୍ଚ ଦେଲା ଭଳିଆ ଲାଗୁଛି। ଏପଟେ ଏପଟେ, ପାପା ପାପା କାମୁଡ଼ନି, ପାପା ପାପା। ଆଉ ନେବିନି, ଆଉ ନେବିନି, ତୁ କାମୁଡ଼ି ଦଉଛୁ। ଏଠି ଟାଟା କରିଦିଅ, ଟାଟା କରିଦିଅ, ଟାଟା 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 ସାଙ୍ଗମାନଙ୍କୁ। ନା ପୁଅ, ଟାଟା ଟାଟା କରିଦିଅ ଆଗ। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ମୁଁ ତାକୁ ଛାଡ଼ିଦେଲି ଘରେ, କାହିଁକି ନା ସିଏ ଟିକେ ମାନେ ଜିଦଖୋର ହେଇଯାଉଛି। ତ ମୁଁ ତାକୁ କହିଲି ଟିକେ ମତେ ଟାଟା କରିଦିଅ ସାଙ୍ଗମାନେ, ଟାଟା କରିଦଉନ, ଟାଟା କରିଦିଅ। ଯିବି, ନେବି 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 ଲୋ ନେବି, ଟାଟା କରିଦିଅ। ମାନେ ସବୁ ପୁରା ଜିଦି ହେଇଗଲାଣି। ମୋ ଚପଲ ବା କଳ ମୂଳେ ଥୁଆ ହେଇଛି, କାଦୁଅ ହେଇଯାଇଛି ବାବା। ହେଲା ବା କ'ଣ? ତ ଏବେ ସାଙ୍ଗମାନେ ଦେଖନ୍ତୁ, ମୁଁ ଯୋଉ ଡ୍ରେସଟା ପିନ୍ଧିଛି ଏଇଟା କ'ଣ ଖରାପ ଲାଗୁଛି? ପୁରା ହିରୋ ଭଳିଆ ଦେଖାଯାଉଛି। କିନ୍ତୁ କୁନୁ କହୁଛନ୍ତି କି ଏଇଟା ହେଉଛି ମାନେ ଗୋଟେ ଏ ଡ୍ରେସଟା ପିନ୍ଧିଛି କ'ଣ ଭଳିଆ ଦେଖାଯାଉଛ। ତ ସାଙ୍ଗମାନେ, ଆପଣମାନେ କୁହନ୍ତୁ ମୁଁ କ'ଣ ଭଳିଆ ଦେଖାଯାଉଛି? ମଣିଷ ତ ମଣିଷ ଭଳିଆ ଦେଖାଯାଉଛି। ଫେର ଯଦି ମୋ ରଙ୍ଗଟା ଯଦି ଏଇ ଭଳିଆ, ତ ମୁଁ କ'ଣ କରିବି ସାଙ୍ଗମାନେ କହୁନ? ମୁଁ ରଙ୍ଗ ଚେଞ୍ଜ କରିପାରିବି କି? ତ ଚେଞ୍ଜ କରିପାରିବିନି। ତ ଯିଏ ଯେମିତି ଭାବିଲା ଭାବୁ, ମୁଁ ତା ପାଇଁ ଠିକ୍ ସେମିତି ରହିବି। ତ ଏବେ ନା ପୁଅ, ନା ପୁଅ, ପୁଅ ଯିଏ ଯେମିତି ଭାବିଲା ମୁଁ ସେମିତି ତା ପାଇଁ ନା ନାଇଁ? ପୁଅ ଟିକେ ଟାଟା କରିଦିଅ, ଟାଟା କରିଦିଅ। ତ ଏବେ ସାଙ୍ଗମାନେ, ମୁଁ ଆଉ ବେଶୀ କିଛି କହିପାରିବିନି, କାହିଁକି ନା କୁନୁ ଆମର ରୋଷେଇ କରୁଥିଲେ। ତ ସକାଳୁ ସକାଳୁ କେହି ବି ଘରେ ନାହାନ୍ତି। ତ ଏବେ କୁନୁ ପଳେଇଲେ, ରୋଷେଇ ସେ କାମ ସାରିଦେଲେ। ତ ମୁଁ କୁନୁ ସହିତ କିଛି ବି ଭିଡ଼ିଓ କରିପାରିଲିନି। ଯଦି କିଛି ଭୁଲ ଥାଏ ସାଙ୍ଗମାନେ, ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିବେ, କାହିଁକି ନା ସବୁଦିନ କୁନୁ ସହିତ ଟିକେ ଭିଡ଼ିଓ ଆସେ, କିନ୍ତୁ ଆଜି କେହି ନାହାନ୍ତି ଘରେ। ବୋଉ ବାପା ମେଘ ପାଗ ଛାଡ଼ି ଯାଇଛି, ତ ସେଥିପାଇଁ ସମସ୍ତେ ସମସ୍ତଙ୍କ କାମରେ ବାହାରି ଯାଇଛନ୍ତି। ତ ଏକୁଟିଆ କୁନୁ ଥିଲେ ଆଉ ମୁଁ ଆଉ ପୁଅ। ତ ସେଥିପାଇଁ କୁନୁ ଆମର ରୋଷେଇ ସକାଳୁ ସକାଳୁ ସାରିଦେଲେ, କାହିଁକି ନା ମୁଁ ଆଜି ଯିବି ଗୋଟେ କାମ ଭଡ଼ାରେ ଯାଉଛି, ଯିବି ତ ନିମାପଡ଼ା। ତ ସେଥିପାଇଁ କି ମୁଁ ଘରେ ଥିଲି, ଏପର୍ଯ୍ୟନ୍ତ ରହିଥିଲି। ତ ଆଉ ଭିଡ଼ିଓ ବି କରିପାରିଲିନି, କାହିଁକିନା ପୁଅ ଦେଖୁଛନ୍ତି ଆପଣମାନେ କେମିତି ଦୁଷ୍ଟ ହେଉଛି। ତ ତାଙ୍କୁ ଟିକେ ବୁଲେଇ ବି ନେଇପାରୁନୁ, କାହିଁକି ନା ଏଇଭଳିଆ କାଦୁଅ ପଙ୍କ ଆପଣମାନେ ଦେଖନ୍ତୁ, ଏ ଯେଉଁ କାଦୁଅ ପଙ୍କ ହେଇଛି, ମାନେ ଏଇଭଳିଆ ପାଗରେ ଆମେ କୁଆଡ଼େ ନେଇକି ଯିବୁ ତାକୁ? ଗାଁ ଭିତରେ ହେଇଥିଲେ ଚଳିଥାନ୍ତା, ଗାଁରେ ସମସ୍ତ ପିଲାଙ୍କ ସାଙ୍ଗରେ ବୁଲାବୁଲି କରିପାରିଥାନ୍ତା, କିନ୍ତୁ ଆମେ ଏଠି ଯେହେତୁ ଅଛୁ, ତ ପୁଅ ଆମର ଟିକେ ବୁଲି ପାରୁନି କୁଆଡ଼େ। ଏବେ ସାଙ୍ଗମାନେ, ମୁଁ ଗୋଟେ ଡ୍ରାଇଭର ଭଳିଆ ଦେଖାଗଲି। ତ ଏବେ ଗାମୁଛାଟା ନ ପାଇଲେ ମୁଁ ଡ୍ରାଇଭର ଛୁଆ। ହଁ, ଚାବିଟା ଆଣିବିନି କେମିତି? ପାଣି ବୋତଲ ଅଟୋରେ ଅଛି, ସେଇଥିରେ ପାଣି ନେବା। କ'ଣ ବାବା କହୁଛ? ପୁଅ କ'ଣ କହୁଛୁ? ପାଣି ବୋତଲ ଅଛି କୋଉଠି? ମୋ ଧନ, ମୋ ସୁନା, ମୋ ସୁନାଟା ଲୋ।
ଏଠି କଣ ଲାଗିଛି ଏଠି?
କ'ଣ କହୁଛୁ ଲୋ?
ଗାଡି ଚାବି।
ଗାଡି ଚାବି, ଗାଡି ଚଲେଇବୁ?
ଚାଲ ଚାଲ, ଇଏ କରିବା।
ପାପା ଦେଇଦେଲା, ପାପା। ଏ ପାପା ଦେଇଦିଅ। ଏପଟେ ଏପଟେ ଏପଟେ। ଏ ଟାଟା କରିଦିଅ, ଟାଟା କରିଦିଅ। କହ ସାଙ୍ଗମାନେ।
ନା ନା, ଗୋଇଠା ମାରିବ।
ସୁନାଟା କହୁଛି ଗୋଇଠା ମାରିବ ମତେ। ଟାଟା କଥା କହିଲା କଣ କରିଦେଲା ଟିକେ ମା ପାଖରେ ଥାଇକି। କିନ୍ତୁ ବର୍ତ୍ତମାନ ସିଏ ଆମର, ମୁଁ କହିଲି କି ସାଙ୍ଗମାନଙ୍କୁ ଟିକେ କହିଦିଅ ସାଙ୍ଗମାନେ କେମିତି ଅଛ, ତ ମତେ କହୁଛି ଗୋଇଠା ମାରିବ ମତେ। ତ କ'ଣ କରିବା, ପୁଅ ଚିଡି ଗଲାଣି ଘରେ ରହି ରହିକି, ନହେଲେ ଆପଣମାନଙ୍କୁ। ହୋ, ମୋ ମୁଣ୍ଡ ଫାଟିଗଲା ରେ ପୁଅ। ଗୋଟିଏ ବୋଲି ସ୍ତ୍ରୀ, ଗେଲା ସ୍ତ୍ରୀଟେ ପାଇଛି, କିନ୍ତୁ ସିଏ କହୁଛି କି ମରିଯାଇଥିଲେ ଭଲ ହେଇଥାନ୍ତା। ତ ଏବେ ସିଏ ଯଦି ମରିଯାଇଥାନ୍ତା, ମୁଁ ଭାବୁଛି ବୋଧେ ମୁଁ ଥାନାରେ ଥାନ୍ତି।
ଖାଲି ଚାଲ ଯିଆ, ଚାଲ ଯାଉଛି।
ଆସ।
ପିଟିବି।
ଆସ ମା ପୁଅ ଆସ।
ନଟଙ୍କି କରିଛି ଗୋଟେ, ଡେଲି ଗୋଟେ ନଟଙ୍କି କରୁଛି।
ତ
କଙ୍କଡ଼ା ଗୋଟେ ଧରିକି ପଳେଇ ଆସ, ବେଶୀ ବକର ବକର ବାଡ଼େଇବି, ବୁଝିପାରିଲି?
ଓହୋ, ପଙ୍କ କାଦୁଅ।
ନେଇକି ଯାଉଛି, ତତେ ଦେଖାଯାଉଛି ନା ନାଇଁ? ଗୋଟେ ଛତୁ।
କହୁଛୁ ତୁ ସେ ଛତୁ ନୁ। ଆସେ ଆସେ, କ'ଣ ନବୁ? ଆମ୍ପୁଡ଼ିକି ସାଙ୍ଗମାନେ, ମାନେ ଏତେ ଚିଡ଼ିକି ରାଗି ଯାଇଛି ପୁଅ, ମାନେ ଆମ୍ପୁଡ଼ିକି ଏରା ସବୁ ଖଣ୍ଡିଆ କରିଦେଇଛି ମୋର। ପୋଡ଼ା ହେଲାଣି ପୁରା ଜୋରସୋରେ। ଟାଟା।
ଆମେ ଯାଉଛୁ, ତମେ
ଏଇ ପାପା ଦେଇଦିଅ ବାପା।
ପାପା ଦେଇଦେ।
ଆଉ ପୁଅ କହିଲୁ, କହିଦେ, ଏଇଠି ଲାଷ୍ଟକୁ କହିଦେ, କହିଦେ ସାଙ୍ଗମାନେ, କହିଦେଲୁ, କହିଦେଲୁ ପୁଅ, କହିଦେଲୁ। ରହିତା, ମୁଁ ଧରିଛି ବା, ମୁଁ ଗେଲ କରିଦେବି ବା। ହେଇଚନିଲ, କହିଦେଲୁ ସାଙ୍ଗମାନେ, କହିଦେଲୁ, କହିଦଉନୁ, କହୁନୁ ସାଙ୍ଗମାନେ। ହଁ, ମୁଁ ଧରିଛି, ଆସୁନୁ ଆସୁନୁ, ଆ।
ଓଦା ହେଇଛି ସେ।
ଟିକେ ନେକୁ ପୁଅ, ଏଇଠି କହିଦଉନୁ ଟିକେ ଟିକେ। ହଁ, ଦେଖିବା ଯେ ଧରିବା ବା। ତୁ କହିଦେଲୁ ଖାଲି ସାଙ୍ଗମାନେ, ଜୋରେ କହୁନୁ, ଜୋରେ। ଏପର୍ଯ୍ୟନ୍ତ ଆସିଛି ବୋଲି ଟିକେ ସାଙ୍ଗମାନେ ତା ପାଟିରୁ ବାହାରିଛି ସାଙ୍ଗମାନେ। ଆଉ ଟିକେ ଦୂରକୁ ଯାଇଥିଲେ ମୁଁ ଭାବୁଛି କେମିତି ଅଛ କହିଥାନ୍ତା। ତ ଏବେ କହିଦେ। ହଜିଆ ହଜିଆ, କହୁନୁ ସାଙ୍ଗମାନେ କେମିତି ଅଛ, ଆମେ ଯାଉଛୁ। କହୁନୁ ସାଙ୍ଗମାନେ କେମିତି ଅଛ, ଆମେ ଯାଉଛୁ। କହିଦେ, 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 ସାଙ୍ଗମାନେ ଆମେ ଯାଉଛୁ କହୁନୁ। ବୋଲୋ, ନାକ ଛିଡ଼େଇଦେଲା ରେ। ତ କୁନୁ ଆମର କ'ଣ କରୁଛନ୍ତି ଗୋଟେ, ମାନେ ମୁଗୁରାଟାକୁ ଟେକା ଟେକି କରି ସାରିଲେଣି, ତା ଭିତରେ ଗୋଟେ ସାପ ପଡ଼ିଛି।
କେଡ଼େ ବଡ଼ ସାପ ପଡ଼ିଛି ରେ।
କେତେ ବଡ଼ ସାପ? ହଁ, ଧଣ୍ଡ ସାପଟା। ଆଉ ଧଣ୍ଡ ସାପ ଥାଉ, ପାଣି ପକେଇଦେ, ପାଣି ପକେଇଦେ, ତୁ ଯା, ନେଇକି ଯା।
ସାପ ଦେଖିବା।
ତ ଏବେ ଯାଆନ୍ତୁ ତମେ ମା ପୁଅ, ତମେ ଯାଅ, ଘରେ ଥାଅ ତମେ, ମୁଁ ଆସେ। ଆସିଲେ କୁନୁଙ୍କ ସହିତ, ପୁଅଙ୍କ ସହିତ ଟିକେ କ'ଣ କରିବା। ତ ଏବେ ବାଟରେ ଯିବା ସମୟରେ କ'ଣ ସବୁ ହେଉଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ ମଧ୍ୟ କରନ୍ତୁ। ଆଉ ଏବେ କୁନୁ କ'ଣ କହିଦଉନ?
କ'ଣ କହିବୁ, ତମେ ଯିବ କାମ।
କ'ଣ କହିଦଉନ? କ'ଣ କହିଦିଅ।
ସାପ ସେଇ ତା ଭିତରେ ଅଛି। ପୁଅ କିଛି କହିଦଉନି।
ତୁ କହୁନୁ କ'ଣ?
କ'ଣ କହିବି?
ତ କ'ଣ କହିବି, କ'ଣ କହିବି ସାଙ୍ଗମାନେ, ସେ କ'ଣ କହିବ, ସେ ଭାବିକି ଚିନ୍ତା କରି କରି ଯାହା ହେଲେ ଗୋଟେ କହିବ ଭାବିଛି।
ଆମ ଚ୍ୟାନେଲ କେମିତି ଲାଗୁଛି ସବସ୍କ୍ରାଇବ କରିବେ ଭୁଲିବେନି, ଆଉ ସେସବୁ ଗୋଟେ ଲାଇକ୍ କରିଦେବେ ଯଦି ଭଲ ଲାଗିଲା, ଆଉ ତାପରେ ଯାଇକି
ଆଉ ଯାହା ପରେ ଆପଣମାନେ ଯୋଉଟା ଯାହା ଆସୁଛି ସେଇଟା ହିଁ କରିଦେବେ ଆପଣମାନେ। ତ ଆଉ ଡେରି କରିବାନି, ଯିବା ହାରି ଶୀଘ୍ର ଶୀଘ୍ର। ତ ଦିଦି ଆମର ଏଠି ରେଡି ହେଇଯାଇଛନ୍ତି ଯିବା ପାଇଁ। ତ ଆମେ କୁଆଡେ ଯିବା ଆଜି?
ଆମେ ଆଜି ଯାଉଛୁ ପରା ନିମାପଡ଼ା ମାର୍କେଟ ତାରିଣୀ।
କାହିଁକି?
ଲୁଗା କିଣା ହବ, ଲୁଗା।
ଲୁଗା କଣ ପାଇଁ କିଣା ହବ?
ଲୁଗା ଆମର
ଲୁଗା କଣ ପାଇଁ କିଣିବା?
ଗୋଷ୍ଠୀ ପାଇଁ କିଣା ହଉଛି, ଆମର ପଇସା ହେଇଛି, ଗୋଷ୍ଠୀରେ ପିନ୍ଧିକି ଯିବୁ ବୋଲି।
ତ ସାଙ୍ଗମାନେ, ଗୋଷ୍ଠୀର ଲୁଗା, ଗୋଷ୍ଠୀ ପାଇଁ କି ଲୁଗା ଆସିଛି। ତ ଏବେ ସମସ୍ତେ ମାନେ ବାହାରିଛନ୍ତି, ମହିଳା ସମିତି ଗୋଷ୍ଠୀ ସ୍ତ୍ରୀ ଲୋକମାନେ ବାହାରିଛନ୍ତି ଯିବା ପାଇଁ, ଲୁଗା କିଣିବା ପାଇଁ। ତ ଏବେ ଯିବା ଆମେ, ବାଟରେ ଦେଖିବା କ'ଣ ହଉଛି। ତ ଆମେ ସେଠି ପହଞ୍ଚିଲା ପରେ ଆପଣମାନଙ୍କ ସହିତ ଯାହା କିଛି ଘଟିବ ତ ଆପଣମାନଙ୍କୁ ସେୟାର କରିବୁ। ତ ଆପଣମାନେ ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଏବେ ଯିବା। ତ ଯିବା, ଟିକେ ହାଇ କରିଦିଅ, ହାଇ କରିଦିଅ। ହଉ, ତ ଏବେ ଚାଲ ଯିବା। ଏବେ ଆମେ ଆସି ପହଞ୍ଚି ସାରିଛୁ ବସ୍ତ୍ରାଳୟ ପାଖରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମାନେ ଗାଡ଼ି ମଟର ଏତେ ଜାମ୍ ସେଠି ଯେ ମାନେ ଗାଡ଼ି ରଖିବା ପାଇଁ ବି ଆମ ପାଇଁ ସୁବିଧା ନାହିଁ। ତ ଗାଡ଼ି ନେଇକି ଆସିଛୁ ଟିକେ ଦୂରକୁ। ଆପଣ ଦେଖନ୍ତୁ, ଆମେ ସେଇ ତାରିଣୀ ବସ୍ତ୍ରାଳୟ, ତ ସେଇ ତାରିଣୀ ବସ୍ତ୍ରାଳୟ ପାଖରୁ ସେ ବର୍ତ୍ତମାନ କିଣାକିଣି କରିବେ। ତ ଆମେ ଆସିଛୁ ଏରି ତ ଏବେ ବାହାରକୁ, ତ ବାହାରେ ଆସି ଠିଆ ଆସିଛୁ। ତ ଠିଆ ହବୁ ଏଠି କିଛି ସମୟ ପରେ ତାଙ୍କର କିଛି କିଣାକିଣି ସାମଗ୍ରୀ ସରିଗଲେ ଲୁଗାପଟା, ତ ମୋତେ ଯେତେବେଳେ ଫୋନ୍ କରିବେ ତ ମୁଁ ତାଙ୍କ ପାଖକୁ ଯିବି। ଭାବିଥିଲି ଗାଡ଼ି ସେଇଠି ପାର୍କିଂ ହେଇପାରିବ, ତ ସେଠି ପାର୍କିଂର ସୁବିଧା ସେତେ ନାହିଁ। ଯଦି ବି ସୁବିଧା ଥିଲା, ତ ଗାଡ଼ି ସେଠି ବର୍ତ୍ତମାନ ପୁରା ମାନେ ଫୁଲ୍ ହେଇଯାଇଛି। ତ ଏବେ ଆମେ ଏଇଠି ଠିଆ ହେବା, ଦେଖିବା କ'ଣ ହେଉଛି କେତେବେଳକୁ। 2 ଘଣ୍ଟା ହେଲାଣି ଏଠି ଆମେ ଠିଆ ହେଇଛୁ। ତ ଏବେ ଠିଆ ହେବା ପରେ ମୁଁ ଆସିଛି ଦୋକାନକୁ। ତ ଏବେ ଭାଇଙ୍କ ପାଖରୁ ଥଣ୍ଡା ପିଇବା। ତ ଥଣ୍ଡା ପିଇ ସାରିକି ପୁଣି ଆମେ ଯିବା ଆମ କାମରେ ବସିବା। ତ ତାପରେ ଦେଖିବା କେତେବେଳକୁ ତାଙ୍କ କାମ ସରୁଛି, ତାପରେ ଆମେ ଯିବା। ତ ଏବେ ଆମ ଦିଦିଙ୍କର ସବୁ କିଣାକିଣି ସରିଯାଇଛି। ତ ଏବେ ଦିଦି ଆଗେ ଆଗେ ଆସିଛନ୍ତି, ଆଉ ସମସ୍ତେ କୁଆଡ଼େ ଗଲେ?
ଗୋଟେ ଭଲ ଜମେଇଛି ଆଉ।
ଆଉ ଏବେ ସମସ୍ତଙ୍କର ପ୍ୟାଣ୍ଟ ଲୁଗାପଟା ସବୁ କିଣା ସରିଛି। ତ ଏବେ ସମସ୍ତେ ହସି ହସିକି ଖୁସିରେ ଆଉଛନ୍ତି। ତ ମୋ ପାଇଁ କ'ଣ ଆଇଲନି? ମୁଁ ଲୁଗା ପିନ୍ଧିବି। ତ ସାଙ୍ଗମାନେ ମୋତେ ଲୁଗା ପିନ୍ଧେଇ ଦେବେ ସମସ୍ତେ ଭାବିଛନ୍ତି, ମାନେ ଖୁଡ଼ି ମାନେ ମୋତେ ଲୁଗା ପିନ୍ଧେଇବେ। ସାମାନ୍ୟ ଗୋଟେ ପ୍ୟାଣ୍ଟ ସାର୍ଟ ଭଳିଆ ଆଣିପାରିଲେନି। ଆଁ? ପୁଅ ପାଇଁ କାଇଁ, ମୋ ପାଇଁ କଣ, ପୁଅ ପିନ୍ଧିବ ପଛରେ। ତ ଏବେ ଅରୁଆ ହୋଟେଲକୁ ଯିବା, ଟିଫିନ ଖାଇବେ ଆମର ସମସ୍ତେ, କାହିଁକିନା ଭୋକ ଜୋରରେ ଅଧିକା ହେଇଗଲାଣି। କାହିଁକିନା ଟାଇମ୍ ଆସି କେତେଟା ହେଲା କେଜାଣି, ଥକିଗଲେ ବୋଧେ। ତ ଭୋକ ବହୁତ, ତ ଖାଇଛ, ନ ଖାଇଲା ବେଳେ ତ ଦେଖାଯାଉନ କେହି।
ଥଣ୍ଡା ଲାଗୁଛି, ଥଣ୍ଡା ପାଗ ପୁରା।
ଭଲ ଲାଗୁଛି।
ତ ଖାଇ ପିଇକି ଘରୁ ଆସିଛନ୍ତି, କିନ୍ତୁ ତଥାପି ତାଙ୍କୁ ଭୋକ କଲାଣି। ମାନେ କିଏ ସପିଂ କଲେ କେଜାଣି, ତଥାପି ଭୋକ ଜୋରସେ ଲାଗିଛି।
ତିନି ମହଲା ଉପରୁ ଯାଇ ଦି ମହଲା ବୁଲୁଛୁ, ଥକିଗଲୁ।
ଆଉ ଦି ମହଲା ତିନି ମହଲା ଉପରୁ ଆସି ଥକିଗଲେଣି। ଆଉ ଯଦି ମେଡିକାଲରେ ରହିବେ 2-4 ଦିନ ବାଜେ ପୁରା ଡାଙ୍ଗ ଭଳିଆ ହେଇଯିବେ।
ତମେ ପୁଣି କରୁଥିଲ?
ମୁଁ ଏଇଠି ବସିଛି, ଆଉ କୋଉଠି ଯିବି? ତ ଏବେ ଆମେ ଯିବା ଟିଫିନ କରିବେ କ'ଣ ଦିଦି ମାନେ ଆଉ ଖୁଡ଼ି ମାନେ ସମସ୍ତେ ଯିବେ ଟିଫିନ କରିବେ। ତ ଆମେ ଏବେ ଯିବା ଜଳଖିଆ କରିବୁ। ମତେ ବି ଡାକୁଛନ୍ତି ଡ୍ରାଇଭର ଭାଇକି। ତ ଏବେ ଯିବା, ଡ୍ରାଇଭର ଭାଇ ଯିବେ ଖାଇବେ, ଆଉ ଦିଦି ମାନେ ଆଉ ଖୁଡ଼ି ମାନେ ସମସ୍ତେ ଏଠି ଖାଇବେ। ତ ଏବେ ଆମେ ଯିବା। ତ ଦିଦି କହୁଛନ୍ତି ଖାଇଲା ଟାଇମରେ ଭିଡ଼ିଓ କରିବନି, କାହିଁକିନା ଲାଜ ଲାଗିବ।
କରନା ଖାଇବି।
ଖାଉନା, ଖାଅ, ତମ ମାନଙ୍କୁ ଦିଆ ହେଇଗଲା ଆଗ, ତମେ ଖାଇଦିଅ। ଆମେ ଖୁଡ଼ିଙ୍କର ମୋର ରହିଲୁ, ଲାଷ୍ଟକୁ ଆମେ ଖାଇବୁ ଆଉ।
ମୋରି ଆଡ଼ିକି ମୁଁ
ନା, ତମ ଆଡ଼ିକି ହେଇନି, ଖାଲି ଦିଦିଙ୍କର। ତ ଏବେ ଫାଇନାଲ ଖାଇବା ସରିଯାଇଛି। ତ ଏବେ ଆମେ ସମସ୍ତେ ପଇସା ଦେଇ ସାରିଲେ ପୁଣି ଆମେ ଘରକୁ ବାହାରି ଯିବୁ। ଆଉ ଆମେ ଆଗ ଆସି ଅଟୋରେ ବସି ପଡ଼ିଲୁ, ସେ ଆସନ୍ତୁ, ପେଟ ଶାନ୍ତି ହେଇଗଲା, ତ ଏବେ ଖୁସି। ତ ଏବେ ସେମାନେ ଆସିବେ, ତାଙ୍କୁ ଅପେକ୍ଷା କରୁଛୁ। ତ ଏବେ ଦିଦି ଆଗ ଆସିଗଲେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆମେ ଭିଡ଼ିଓ କରିଛୁ ବୋଲି ଜଣେ ଆମ ଖୁଡ଼ି କହୁଛନ୍ତି କି ଆମ ଘରେ ରାଗିବେ ଆମ ପୁଅମାନେ। କାହିଁକି, କ'ଣ ପାଇଁ, ଏଥିରେ କ'ଣ ଅଛି ଭିଡ଼ିଓରେ ଯେ ଲାଗିବେ? କାହିଁକି? ଲୁଗା ତ କିଣିଲେ ତମ ବାଟରେ ଗଲ। ମୁଁ ତ ଗୋଟେ ଡ୍ରାଇଭର, ମୁଁ ମୋର ଭିଡ଼ିଓ କଲି ବାସ୍, ମୁଁ ସାଙ୍ଗମାନଙ୍କ ସହିତ ଏଣ୍ଟରଟେନମେଣ୍ଟ କରୁଛି, ତ କ'ଣ ଅସୁବିଧା ହଉଛି?
ତୁ ତ ଭଲ ବୁଲୁଛୁ।
ହଁ, ବୁଲୁଛ କାହିଁ, ବୁଲିଲ କାହିଁ? ହଉ ଠିକ ଅଛି, ତ ଏବେ ଯିବା। ପୁଅ ପାଇଁ ଭାବିଥିଲି କି ନେବା ପାଇଁ ମାନେ ସେଉ ଆଉ ଡାଳିମ୍ବ। ତ ଏବେ ଦିନ 2ଟା ଆସିଗଲାଣି, ତ ଏବେ ମାନେ ଦୋକାନ ବି ସବୁ ବନ୍ଦ ହେଇଯାଇଛି। ତ ଏବେ ମୁଁ ଏଇ ପାଉରୁଟି ନେଇକି ଯାଉଛି ପୁଅଙ୍କ ପାଇଁ।
କି ସୁନ୍ଦର ଦିଶିବ।
ହଁ, ହାଇ କରିଦିଅ। କଣ ଖାଲି ପଳେଇ ଯାଉଛ କଣ ଶୁଖିଲାରେ? ହାଁ, ହାଇ ଦେଖାଯାଉନି, ଆଉ ଟିକେ କର।
ହାଇ।
ଏବେ ଫ୍ରେଣ୍ଡସ୍, ଆମେ ଯିବା ଘରକୁ, ଆଉ କାମ ସରିଗଲା। ତ ଏବେ ଯିବା ଆମେ କୁନୁଙ୍କ ପାଖକୁ, ଆଉ କୁନୁଙ୍କ ସହିତ ଆମେ କିଛି ସମୟ ଆମେ କ'ଣ କରୁଛନ୍ତି କୁନୁ ଆମର। ତ ଏବେ ଆମେ କୁନୁଙ୍କ ପାଖରେ ପହଞ୍ଚିବା। ଆଉ କ'ଣ କରୁଛ? ଗାଧେଇ ପଲେଇ ବା କେତେବେଳେ? ଏଇନା କଥା, ମୁଁ ଏଇଠି ହେଇଥିଲି ଆଉ ଗାଡ଼ି ଚଲାଉଥିଲି, ଖାଲଟି ବସା ଉଠି ପାରିଲି। ସାଙ୍ଗମାନେ କିଛି କହିବା ପାଇଁ ଭାବୁଥିଲି, ତ ସାଙ୍ଗମାନେ କିଛି କହିବା ପାଇଁ ଭାବୁଥିଲି, ତ ମୋ ଭାଇ ସେପଟ ଘରେ ଅଛି, ତ ସେଥିପାଇଁ ଚୁପ୍ ହେଇଗଲି ସାଙ୍ଗମାନେ। ତ ଏବେ ସାଙ୍ଗମାନେ, ପୁଅ ଆମର ଶୋଇ ପଡ଼ିଛନ୍ତି, ଆମ ପୁରା ନିଦରେ ପୁରା ଶୋଇଛନ୍ତି। ତ ଆମେ ଜୋର।
ଦବନି, କହିବ ମୋତେ ନେଇକି ଚାଲ ବାହାରକୁ। ତ ଏବେ ମୁଁ ସାଙ୍ଗମାନେ ଆସି ଯାଉଛି ପୁଅଙ୍କ ପାଖରେ ଟିକେ ଶୋଇବି, ତାପରେ ଉଠିଲେ ଆମେ ଯିବା ବୁଲିବାକୁ।